ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କି ଶାରୀରିକ ସମ୍ପର୍କ ଗର୍ଭାବସ୍ଥାରେ ରଖିବେ କି ନାହିଁ। ଯଦି ଆପଣଙ୍କର ଏ ଟପିକ୍ ଉପରେ ଅଧିକ ଜ୍ଞାନ ଆହରଣ କରିବାକୁ ଇଚ୍ଛା ଅଛି, ତାହେଲେ ଟପିକ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଜଣେ ମହିଳା ଗର୍ଭଧାରଣ କରିବାଠାରୁ ବଡ଼ ଖୁସି ବୋଧେ ଜୀବନରେ କିଛି ନାହିଁ। ଏକ ମା ଅନେକ କଷ୍ଟ ଯନ୍ତ୍ରଣା ସହିତ ତାର ଶିଶୁକୁ ଜନ୍ମ ଦେଇଥାଏ, ଏ ଦୁନିଆକୁ ଆଣିଥାଏ। ଏପରି ସ୍ଥଳରେ ସନ୍ତାନଟି ଯେତେବେଳେ ମା ପେଟରେ ଥାଏ, ସେତେବେଳେ ବାପା ମାଆଙ୍କର କିଛି କ୍ରିୟା ଏବଂ ପ୍ରତିକ୍ରିୟା ପିଲାମାନଙ୍କ ଭ୍ରୂଣ ବା ପେଟରେ ଥିବା ଗର୍ଭସ୍ଥ ସନ୍ତାନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ବେଳେବେଳେ ମାଆର କିଛି କରିଥିବା ଭୁଲ କାରଣରୁ ମଧ୍ୟ ଶିଶୁର ଜୀବନ ପ୍ରତି ବିପଦ ଆସିଥାଏ। ତେଣୁ ଏହି ସମୟରେ କିଛି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଏପରିରେ ଅନେକ ଲୋକଙ୍କର ଏଭଳି ପ୍ରଶ୍ନ ରହିଛି କି ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିବା ଠିକ୍ ହୋଇଥାଏ କି ନାହିଁ? ଦର୍ଶକ ବନ୍ଧୁ, ଗୋଟେ କଥା କହିବି କି ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିବା ଠିକ୍, କୌଣସି ଅସୁବିଧା ନୁହେଁ। କିନ୍ତୁ ଅସୁବିଧା ମଧ୍ୟ ଅଛି। କେଉଁ ପରିସ୍ଥିତିରେ ଅସୁବିଧା ଅଛି, ତାକୁ ବି ଜାଣିବା। କିଛି କଥା ଅଛି, ଯେଉଁମାନେ ନର୍ମାଲି ପ୍ରେଗନେଣ୍ଟ ପାଇଁ ଟ୍ରାଏ କରୁଛନ୍ତି ଏବଂ ତାଙ୍କର ପ୍ରେଗନେଣ୍ଟ ରହିଛି, ତାଙ୍କର ସେ ପରିସ୍ଥିତିରେ ଗର୍ଭାବସ୍ଥାରେ ଆପଣ ରିଲେସନ୍ ରଖିଲେ କୌଣସି ଅସୁବିଧା ନାହିଁ। ଯେଉଁ ମହିଳାମାନେ ବହୁତ ଥର ଟ୍ରାଏ କରି କିଛି ମେଡ଼ିସିନ ଖାଉଛନ୍ତି ବା କିଛି ଥେରାପି କରୁଛନ୍ତି, ତ ଏଇଭଳି ସ୍ଥିତିରେ ଆପଣ ଯଦି ପ୍ରେଗନେଣ୍ଟ ହେଉଛନ୍ତି ଏବଂ ପ୍ରେଗନେଣ୍ଟ ପରେ ଆପଣ 3 ମାସ ପର୍ଯ୍ୟନ୍ତ କମ୍ ସେ କମ୍ ଶାରୀରିକ ସମ୍ପର୍କ ଆଦୌ ରଖିବା ଉଚିତ ନୁହେଁ। ଯଦି ବି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଭାବରେ ଆବଶ୍ୟକ ରହିଛି। ଯଦି ଆପଣ ମନ ଇଚ୍ଛା ଏଭଳି ଯଦି ଶାରୀରିକ ସମ୍ପର୍କ ରଖିବେ, ହୁଏତ ଗର୍ଭ ନିରୋଧ କରାଇଦେବାର ଅଧିକ ଆଶଙ୍କା ଥାଏ। ତେଣୁ ଏ ପରିସ୍ଥିତିରେ ଶାରୀରିକ ସମ୍ପର୍କ ରଖିବା ହେଉଛି ଭୁଲ। ଯଦି ଆପଣ ଗର୍ଭଧାରଣ ପାଇଁ ସମ୍ପର୍କ ସ୍ଥାପନ କରୁଛନ୍ତି, ତାହେଲେ ଆପଣ ପିରିୟଡ଼ର ଅତି କମ୍ରୁ 7 ଦିନ ପୂର୍ବରୁ ସମ୍ପର୍କ ସ୍ଥାପନ କରିବା ଉଚିତ। ଏହାଛଡ଼ା ଗର୍ଭାବସ୍ଥା ସମୟରେ ଶରୀରରେ ବହୁତ ପ୍ରକାରର ହର୍ମୋନାଲ ପରିବର୍ତ୍ତନ ହେବାର ଦେଖାଦେଇଥାଏ। ତେଣୁ ଯଦି ଆପଣ ଗର୍ଭଧାରଣ ପରେ ମଧ୍ୟ ସମ୍ପର୍କ ସ୍ଥାପନ କରିଛନ୍ତି, ତେବେ ଧ୍ୟାନ ରଖନ୍ତୁ, ଯେଉଁ ସମୟରେ ଶରୀର ଏବଂ ମନ ଉଭୟ ଭଲ ରହୁଛି, ଆପଣ ସେହି ସମୟରେ ସମ୍ପର୍କ ସ୍ଥାପନ କରନ୍ତୁ। ଏମିତି ନୁହେଁ କି ପୁରୁଷର ଇଚ୍ଛା ହେଲା, ସ୍ତ୍ରୀର ଇଚ୍ଛା ନାହିଁ, ଆପଣ ଜବରଦସ୍ତି ତାଙ୍କ ସହିତ ସେକ୍ସ କରିବେ, ସେଇଟା ଠିକ୍ ନୁହେଁ। ୟାଦ୍ୱାରା ଗର୍ଭପାତ ହେବାର ମଧ୍ୟ ଅଧିକ ଚାନ୍ସ ଥାଏ। ତେଣୁ ଯେତେବେଳେ ମହିଳାମାନଙ୍କର ମୁଡ଼୍ ଅଛି, ମହିଳାମାନଙ୍କର ମନ ଭଲ ଅଛି, ଶରୀର ଭଲ ଅଛି, ସେତେବେଳେ ଆପଣ ରିଲେସନ୍ ରଖିପାରିବେ ଅଥବା ରଖନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ ଅନୁମାନ ଆପଣ ଜାଣିଥିବେ କି ଜଣେ ମହିଳା ଗର୍ଭବତୀ ହେବା ପରେ, ଯେମିତିକି କହିଲି, ବହୁତ ପ୍ରକାର ହର୍ମୋନାଲ ମାନେ ଚେଞ୍ଜ ହୁଏ। ତା ସହିତ ବଡ଼ିରେ ମଧ୍ୟ କିଛି ପରିବର୍ତ୍ତନ ହୁଏ। ସାମାନ୍ୟ ରୋଗର ମଧ୍ୟ ଲକ୍ଷଣ ଦେଖାଦିଏ, ଯେମିତି ମୁଣ୍ଡ ବୁଲେଇ ହେବା, ବାନ୍ତି ହେବା। ଏସବୁ ପରିସ୍ଥିତିରେ ଯେଉଁଠି ମହିଳାଙ୍କର ଯେତେବେଳେ ଶାରୀରିକ ଏବଂ ମାନସିକ ସ୍ତରରେ ସେ ଦୁର୍ବଳ ହୋଇଥିବେ, ସେତେବେଳେ ଆପଣ ଜବରଦସ୍ତି ତାଙ୍କ ସହିତ ସେକ୍ସ ରଖିବା ଗର୍ଭସ୍ଥ ସନ୍ତାନ ପାଇଁ ମଧ୍ୟ ଭୁଲ ସାବ୍ୟସ୍ତ ହୋଇପାରେ। ଆପଣ ରିଲେସନ୍ ରଖିପାରିବେ କେତେବେଳେ ରଖିବେ? ଯେତେବେଳେ ଆପଣ ନର୍ମାଲି ଜଣେ ମହିଳା ନିଜକୁ ଭଲ ମାନେ ବେଟର୍ ଫିଲ୍ କରୁଥିବେ, ସେତେବେଳେ ଆପଣ ରଖିପାରିବେ, ଅଯଥା ରଖନ୍ତୁ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯଦି କିଛି କୋଶ୍ଚିନ୍ ଅଛି, ତାହେଲେ ନିଶ୍ଚିତ ଭାବରେ ପଚାରିବେ।